Hi friends, good morning. ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଗୋଟେ ନୂଆ ବ୍ଲଗ୍ ଗୋଟେ ବନେଇବାକୁ ଯାଉଛୁ। ଆଉ ଆମ ଗାଁ ପାଖରେ ଗୋଟେ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ। ଏ ଦେଖନ୍ତୁ ସେଇ ପାହାଡ଼ ଉପରକୁ ଯିବାକୁ ଚାହୁଁଛୁ। ମାନେ ଯାଇ ତ ପାରିବୁନି, ଗୋଟେ 70% ଯିବାକୁ।
ପରସେଣ୍ଟ ଯାଇ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ବୋଇଲେ ଆଉ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ କରିବ, ହେଲା କି? ସବସ୍କ୍ରାଇବ ନାଇଁ, ସବସ୍କ୍ରାଇବ କରିବ, ହେଲା କି?
ସବସ୍କ୍ରାଇବ।
ସବସ୍କ୍ରାଇବ ରେ ହଉ, ସେଟା ପଳା ଆସିଲା ସେମିତି। ଆଉ ହଉ, ଠିକ ଅଛି, ଭିଡ଼ିଓ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। କଣ?
କେତେ ପଢୁଛୁ ବୋଲେ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ବହୁତ ମଜା ହଉଛି।
ହଉ। ଡିସ୍କ୍ରିପସନରେ ଆମର ଲିଙ୍କ ଥିବ, ଲିଙ୍କ ଅଛି, ସରି, ଇନଷ୍ଟାଗ୍ରାମ ଆଇଡି ଥିବ, ଫଲୋ କରିଦିଅ ଟିକେ। ହଁ।
ହଉ, ଆଗ ଏକ ଆଗ କରିବ ହେଲା।
ମତେ କରିବ। ହଉ, ଆଉ ପହଞ୍ଚି ଗଲୁ ଟିକେ।
ପହଞ୍ଚିଲୁ ମାନେ ରାସ୍ତା ପହଞ୍ଚି।
ରାସ୍ତାରେ ଏକା ଅଛୁ, ଆଉ ଯିବାର ଅଛି ପାଖକୁ, ଆଉ ଯାଇନୁ, ଯିବୁ, ଗଲା ପରେ ଦେଖେଇବୁ।
ସାଙ୍ଗମାନେ, ଏଇଟା ହଉଛି ଷ୍ଟାର୍ଟିଂ ପାହାଡ଼ ଚଢ଼ିବାର। ଏରିଆର ଯୋଉ ବଡ଼ ପାହାଡ଼ ଅଛି, ସେଇଠିକୁ ଆମେ ଆସିଛୁ।
ଏଇଟା ଆମର ଗୁମୁଡା ଏରିଆର ବି, ଗୁମୁଡା ପଦମପୁର ଏରିଆର ବି ବଡ ପାହାଡ।
ହୁଁ ହୁଁ
I mean ଆଉ
ଆପଣ ଯୋଉ ଏଇ ପଥରଟା ଦେଖୁଛନ୍ତି, ଏଇ ପଥରଟା ବହୁତ ବର୍ଷ ପୂର୍ବରୁ ସେ ପାହାଡ଼ ଉପରୁ ଖସି ତଳକୁ ପଳେଇ ଆସିଛି। ସେଇ ପୁରା ଉପରୁ, ମାନେ କିଛି ଦେଖାଯାଉନି କୋଉଠିକୁ, ପୁରା ସେ ଉପରୁ ଖସିକି ଆସିଥିଲା। ଆଙ୍କୁ ଏପଟୁ ଶୋଷ ହେଇଗଲାଣି, ପାହାଡ଼ ବି ଟୋଟାଲ ଚଢୁନାହାନ୍ତି, ଷ୍ଟାର୍ଟିଂରୁ ଶୋଷ ହେଇଗଲାଣି। ଆଉ ସେଠି ଗଲା ବେଳକୁ ଆଉ କଣ ହବ ତ ଦେଖିବାର ଅଛି। ଆମେ ଆହୁରି ଏଠି ଆହୁରି ଆମେ ଗାଡ଼ ଖୋଳିବାର ଅଛି କଣ ପାଣି ପାଇଁ। ଗୋଟେ ବୋଟଲ ହିଁ ଧରି ଆସିଛୁ, ଛୋଟ ବୋଟଲ। ତ ଏଇଟା I Hope କି ମତେ ଯାହା ଲାଗୁଛି ପାଣିର ଅଭାବ ବହୁତ ହବ।
ମାନେ ଏଇଠି ଗୋଟେ ଝରଣା ବି ଅଛି, ହେଲା।
ଆକୁ ମୁଁ କହିଥିଲି ଦୁଇଟା ବୋଟଲ ଧରିକି ଆଇବୁ, ସେ 2 ଲିଟର ବୋଟଲ ଯାକ। ଆମର ବାବୁ କଣ କରୁଛନ୍ତି, ବଡ଼ ଷ୍ଟାଇଲ ନା ହିରୋ। ଆଉ ଗୋଟେ ବୋଟଲ ବେଶୀ ବାହାରି ଗଲେ ଅଣ୍ଟା ପଛକୁ ଏମିତି ପଳେଇବ, ନେ ହେଇଯିବ। ତ ବାବୁ ଟିକେ ଷ୍ଟାଇଲ ମାରିକି ଆଇଲେ, ଏବେ ପାଣି ଅସୁବିଧା ହଉଛି। ତ ଗାଇସ୍, ଚଢୁଛୁ ଏବେ 10% ଲେଭେଲ ଘାଟି, ମାନେ ପାହାଡ଼ ଚଢିଲୁଣି। ଆଇ ବାପରେ! ପ୍ରଥମ ସେଫ୍ଟି, ତାପରେ ସବୁ ଅନ୍ୟ କିଛି। Wow, so beautiful place yaar. ଦେଖନ୍ତୁ ଗାଇସ୍। ଫାଇନାଲି ଆମେ 70% କ୍ରସ୍ କରିସାରିଲୁଣି। ଆଉ ଅଛି, ରିଚ୍ ଅଛି ଉପରକୁ, ଆଉ ଗୋଟେ 30% ଅଛି, 30 କି 40% ଥିବ।
100% ଚଢ଼ି ପାରିବୁନି।
ଖାଇବା ପିଇବା ସବୁ ସରିଲାଣି।
ସରିଲାଣି, କଣ ଖାଉଛୁ?
ଆଉ ଉପରକୁ ଯିବା ପାଇଁ ବୋଲି ଭାବୁଥିଲୁ, ଆଉ ହେଲାନି, କାହିଁକିନା ରାସ୍ତା ପାଉନୁ। ବରୁଣ ଭାଇ ରାସ୍ତା ଜାଣିଛନ୍ତି, ମାନେ ରାସ୍ତା ତାଙ୍କୁ ଦେଖେଇଲେ, ବଟ୍ ସେ ରାସ୍ତା ବନ୍ଦ ଅଛି। ଆଉ ଉପରକୁ ଯାଇ ହେବନି, ଆଉ ରିସ୍କ ନେଇ ଉଠେଇ ହେବନି। ଯେତିକି ଆସିଲୁଣି, ଯେତିକି ଆମେ ଟାର୍ଗେଟ୍ ରଖିଥିଲୁ 70% ଆସିବା ପାଇଁ ବୋଲିକି। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ବି ପୁରା କେରକାର ଆସୁଛି। ତ ସାଙ୍ଗମାନେ, ଦେଖୁଥିବେ ଆପଣ, ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଆସିଛି ଆମ ଏରିଆର, ମାନେ ପୁରା ବହୁତ ସୁନ୍ଦର ଅଛି ଭ୍ୟୁଟା, ଦେଖୁଥିଲେ ଦେଖୁଥିବା ଭଳିଆ ଲାଗୁଛି। ଦେଖନ୍ତୁ ଏପଟ ପାହାଡ଼ର ଇଏ ବି ଦେଖନ୍ତୁ। ପାହାଡ଼ ମାନେ ପଥର, ଗୋଟେ ବଡ଼ ପଥର ଉପରେ ଛିଡ଼ା ହେଇଛୁ ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ। ପୂର୍ବେ ତ ଦେଖାଉଥିଲି ଭିଡ଼ିଓରେ, ବରୁଣ ଭାଇନା ଆଉ ସୋନୁ ଭାଇ କେମିତି ଚଢୁଥିଲେ, ହସା ଲାଗିଲା, ହାମୁଡ଼ି ହାମୁଡ଼ି ଚଢୁଛନ୍ତି।
ଫାଇନାଲି ଗାଇସ୍, ପାହାଡ଼ରୁ ତଳକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ସେ ପଥର ଯେଉଁ ଦେଖାଯାଉଛି, ପଥର ଚାଞ୍ଚଟା, ସେ ପାଖାପାଖି ଆମେ ଗଲୁ, ତାଠୁ ଆଉ ଉପରକୁ ଆଉ ଯାଇପାରିଲୁନି।
ମାର୍କ ଦେଇଦେବୁ କୋଉଠିକି ଯାଇଥିଲୁ।
ହଁ, ମାର୍କ ଦେଇଦେବି। ବାଏ ବାଏ, ମିଶିବା ନେକ୍ସଟ ଭିଡ଼ିଓରେ।